ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଟେକ୍ନିସିଆନ୍ ଟ୍ରେଡ୍ ଆଉ ଆଣ୍ଡ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ର ବର୍ତ୍ତମାନ 1603ଟି ପୋଷ୍ଟ ପାଇଁ ଆପ୍ଲାଏ ଚାଲିଛି, ଯେଉଁଟାକି ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଲାଟେଷ୍ଟ ଅପଡ଼େଟ୍ ଦେଇଛି କେତେ ନା 21/12/2023 ବର୍ତ୍ତମାନ ରିଲିଜ୍ ଇଏ ହେଇଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 1603ଟି ପୋଷ୍ଟ ଭ୍ୟାକେନ୍ସି, ଯେଉଁଥିରେ କି ଆପଣମାନେ ଏ ଯେଉଁ ଟେକ୍ନିସିଆନ୍ ଆଉ ଟ୍ରେଡ଼୍ ଆଉ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ର ବର୍ତ୍ତମାନ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ବୁଝିଲେ ତ ପିଲାମାନେ? ଯାହାକି ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 5/1/2024 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷରୁ 24 ବର୍ଷ ହୋଇଛି, ତାହେଲେ ଆପଣମାନେ ମଧ୍ୟ ଏଇ ଫର୍ମ ପାଇଁ ଏଲିଜିବୁଲ୍ ହୋଇପାରିବେ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। SC ST ପିଲାମାନଙ୍କ ପାଇଁ ପୂର୍ବ ଭଳି 5 ବର୍ଷ ଲେଖାଏଁ ଅଛି ଆଉ OBC ମାନଙ୍କ ପାଇଁ 3 ବର୍ଷ ଅଛି। ବୁଝିଲା ତ? ଯଦି ଆପଣମାନଙ୍କର ଏଇ ଯେଉଁ ଆପ୍ରେଣ୍ଟିସ୍ କରିବା ପାଇଁ ଯଦି ଆପଣ 10th pass କରିଛନ୍ତି ବା 12th pass କରିଛନ୍ତି ବା ITI pass କରିଛନ୍ତି, ତାହେଲେ ଆପଣ ଏଇ ଫର୍ମଟିକି ପକାଇ ପାରିବେ। ବୁଝିଲା ତ? ଆଉ ଟେକ୍ନିସିଆନ୍ ପାଇଁ କହିଲା କ'ଣ ନା ଡିପ୍ଲୋମା କରିଥିବା ଦରକାର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ଟା ପାଇଁ ହେଲା। ଯେଉଁଥିରେ କହିଲା ପିଲାମାନେ, ଆପଣଙ୍କ ଇଚ୍ଛା ଆପଣ କେଉଁଠି ଆପ୍ଲାଏ କରିବେ। ଦିଲ୍ଲୀରେ ଅଛି 138ଟି ପୋଷ୍ଟ, ହରିୟାଣାରେ 82ଟି, ଚଣ୍ଡିଗଡ଼ରେ ଅଛି 14ଟି, ଜାମ୍ମୁ କାଶ୍ମୀରରେ 17, ପଞ୍ଜାବରେ 76, ହିମାଚଳ ପ୍ରଦେଶରେ 19ଟି, ରାଜସ୍ଥାନରେ 96ଟି ପୋଷ୍ଟ। ସେଭଳି ଉତ୍ତରପ୍ରଦେଶରେ ଅଛି 256, ବିହାରରେ 63, ଉତ୍ତରାଖଣ୍ଡରେ ଅଛି 24ଟି, ୱେଷ୍ଟବେଙ୍ଗଲରେ 189, ଓଡ଼ିଶାରେ 45, ଝାଡ଼ଖଣ୍ଡରେ 28। ସେଭଳି ଆସାମରେ ଅଛି ଆପଣମାନଙ୍କର 96, ସିକିମରେ ଅଛି 3ଟି, ତ୍ରିପୁରା 4ଟି, ନାଗାଲାଣ୍ଡରେ ଅଛି ଆପଣମାନଙ୍କର 2ଟି ପୋଷ୍ଟ। ବୁଝିଲେ ତ ପିଲାମାନେ? ଏହାର ଆପଣ ଲାଷ୍ଟ ଡେଟ୍ ପିଲାମାନେ ଆପଣମାନଙ୍କର କହିଛି କେତେ ନା 5/1, 5/1 ହେଉଛି ତା'ର ଲାଷ୍ଟ ଡେଟ୍। ତ ପିଲାମାନେ, ଜଲ୍ଦି ଜଲ୍ଦି ଏହାକୁ ଆପ୍ଲାଏ କରନ୍ତୁ। ଏବଂ ପିଲାମାନେ, ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓଟି ସେୟାର କରିଦେଇ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ। Thank you.